କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ। ଢେଲା ଓ କାଚ ବୋତଲ ମାଡ଼ରେ 6 ଜଣ ଗୁରୁତର। କଟକ ଡିସିପି ଆହତ ହୋଇଥିବା ସୂଚନା। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଠିମାଡ଼ କଲା ପୋଲିସ। ଗୀତକୁ ବିରୋଧ କରି ଦରଗା ବଜାର ଅଞ୍ଚଳରେ ବିଳମ୍ବିତ ରାତିରେ ପ୍ରବଳ ଉତ୍ତେଜନା। ଭାଷଣ ବେଳେ ଗୋଷ୍ଠୀ ସଂଘର୍ଷ ପରେ କଟକରେ ଲାଗି ରହିଛି ଉତ୍ତେଜନା। ରାସ୍ତାରେ ଅଟକି ରହିଛନ୍ତି ଦେବୀଗଡ଼ା ଅଭିମୁଖେ ଯାଉଥିବା ମେଢ଼। ଅଧା ରହିଛି ଭସାଣ ଉତ୍ସବ। ସୁରକ୍ଷା ପାଇଁ ରାପିଡ୍ ଆକ୍ସନ ଫୋର୍ସ ଆଉ ସିଆରପିଏଫ୍ ମୁତୟନ। ଲଗାଣ ବର୍ଷା ଯୋଗୁଁ ଗଜପତିରେ ସ୍ଥିତି ସଙ୍ଗୀନ। ଭୂସ୍ଖଳନ ଯୋଗୁଁ ମୋହନା ଅଞ୍ଚଳର ଚୁଡ଼ଙ୍ଗପୁରରୁ କେଶରୀଗୁଡ଼ା ପଞ୍ଚାୟତକୁ ଯାତାୟାତ ଠପ୍। ରାସ୍ତା ଉପରେ ଧସିଛି ବଡ଼ ବଡ଼ ପଥର ଆଉ ମାଟି ଅତଡ଼ା। ପ୍ରଭାବିତ ହୋଇଛି 6 କିଲୋମିଟର ରାସ୍ତା। ଅଗ୍ନିଶମ ବାହିନୀ ଓ ପ୍ରଶାସନ ପକ୍ଷରୁ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ମାଡ଼ି ଆସୁଛି ସାଇକ୍ଲୋନ୍ ଶକ୍ତି। ଆରବ ସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା। ଆଜି ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ। 6 ତାରିଖରେ ଦିଗ ବଦଳାଇବାର ସମ୍ଭାବନା। ଓଡ଼ିଶା ଉପରେ ରହିବନି ପ୍ରଭାବ।